ପଥର ଖାଦାନରେ ବିଷ୍ପୋରଣ ଘଟଣାରେ ତହସିଲ୍ ସୁପରଭାଇଜର ନିଲମ୍ବିତ ହୋଇଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଟାନ ପାଇଁି ସୁପାରିଶ କରାଯାଇଥିଲା। ରାୟଗଡାଜିଲ୍ଲାର ଗୁଣୁପୁରର ଓକିଲଗୁଡା ପଥର ଖାଦାନ ବିଷ୍ପୋରଣରେ ତିନି ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ଗୁଣୁପୁର ତହସିଲର ସୁପରଭାଇଜର ଶରତ ଚନ୍ଦ୍ର ଆନନ୍ଦ ନିଲମ୍ବିତ ହୋଇଛନ୍ତି। ଅତିରିକ୍ତ ତହସିଲଦାର କୁଶ ଗରଡ଼ିଆଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଜଣେ ଆର୍ଆଇ ସନ୍ତୋଷ କୁମାର ପଣ୍ଡାଙ୍କୁ କାଶୀପୁର ବଦଳି କରାଯାଇଛି ଏବଂ ଏଆର୍ଆଇ ସନ୍ତୋଷ ଦାସଙ୍କୁ ମୁନିଗୁଡ଼ାକୁ ବଦଳି କରାଯାଇଛି। ପୂର୍ବରୁ ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ଏବଂ ଏଆର୍ଆଇ ଅନୁପ କୁମାର ମାର୍ଥା ନିଲମ୍ବିତ ହୋଇଥିଲେ। ଅକ୍ଟୋବର 16 ତାରିଖ ଶୁକ୍ରବାର ଦିନ ହୋଇଥିଲା ଏଭଳି ଏକ ଭୟଙ୍କର ବିସ୍ଫୋରଣ। ଏଥିରେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, ତିନି ଜଣ ଗୁରୁତର ହୋଇଥିଲେ, ଅର୍ଥାତ୍ ଛଅ ଜଣ ଆହତ ହୋଇଥିଲେ। ବେଆଇନ ଭାବରେ ଏ ପଥର ଖାଦାନ ଗୁଣୁପୁର ନିକଟରେ ଚାଲିଥିଲା। ଏଥିରେ ପୋଲିସର କାର୍ଯ୍ୟକଳାପକୁ ନେଇ ସାଧାରଣରେ ମଧ୍ୟ ଆଲୋଚନା ହୋଇଛି। ପୋଲିସ ଉପରେ ଗୃହ ବିଭାଗ କ'ଣ ପଦକ୍ଷେପ ନେଉଛି, ତାକୁ ମଧ୍ୟ ସ୍ଥାନୀୟ ଲୋକେ ନଜର ଦେଉଛନ୍ତି। ବିସ୍ଫୋରଣ ପରେ ପୋଲିସ ଆଇଆଇସିଙ୍କୁ କିଛି ଦିନ ପରେ ବଦଳି କରାଯାଇଛି। ଏ ଘଟଣା ପରେ ଗୁଣୁପୁର ତହସିଲ ପଥର ଖାଦାନ ଗୁଡ଼ିକରେ ପ୍ରବେଶ ନିଷେଧ ବୋର୍ଡ ଲାଗିଥିବା ମଧ୍ୟ ନଜରକୁ ଆସିଛି।